Hello everyone, welcome and welcome back to my YouTube channel, and this is Siddhi official vlog, and hope you all are doing very very good. ମୁଁ ଉଠିଛି ଏବେ, ଟାଇମ୍ ହେଇଛି ଆରାଉଣ୍ଡ 9:30 ସମଥିଙ୍ଗ ଏତେ। ମୁଁ ଏକୁଟିଆ ଅଛି, ଦିଦି ପଳେଇଛି ଅଫିସ୍, ତ ନିଦ ଏବେ ମୋର ଭାଙ୍ଗିଲା। ଭାବିଲି ଆଜି ବ୍ଲଗ୍ ବନେଇବି, ଦିନ ସାରା କ'ଣ ହେବ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ କଥା, ଆଜି ଅଛି ମୋର ସୁଟ୍ 11:30 ଏମିତି ଟାଇମ୍ରେ, ତ ମୋତେ ତାରି ପାଇଁକା ବାହାରିବାର ଅଛି। ଆଣ୍ଡ ଅଲସୋ ବ୍ରେକଫାଷ୍ଟ ପାଇଁକା ଆଜି ମୋତେ ଚିନ୍ତା କରିବାର ନାହିଁ, because ମୋ ଭଉଣୀ ବନେଇ ଦେଇକି ପଳେଇଛି। ତ ମୁଁ ବାସ୍ ଖାଇକି ରେଡ଼ି ହେଇକି ଯିବି, ସେତିକି ମୋର କାମ। ଆଣ୍ଡ ଘର ଯାହା ପଡ଼ିଛି ତାକୁ ଟିକେ ସଜାଡ଼ିବାକୁ ପଡ଼ିବ, because ତାକୁ ଟାଇମ୍ ହେଇନି, ସେ ରୋଷେଇ କରିବାକୁ ଗଲା ଯେହେତୁ ତା'ର ଘର କାମ କରିବାକୁ ଟାଇମ୍ ହେଇନି। ସୋ ମୁଁ ଫାର୍ଷ୍ଟ ମୋର ବେଡ଼୍ଟାକୁ କ୍ଲିନ୍ କରିବି, ମାନେ ଯେଉଁ ମୁଁ ପକେଇଛି ତାକୁ କ୍ଲିନ୍ କରିବି, ଘର ଝାଡ଼ୁ ମାରିବି। ସବୁଠୁ ମେନ୍ ପ୍ରୋବ୍ଲେମ୍ ନା ଘର ଝାଡ଼ୁ ମାରିବା। ଏତେ ବଡ଼ ଘର ଓଳେଇଲା ବେଳକୁ ଦିନ ପଳାଉଛି, ଆଉ ଦିନକୁ ଯେଉଁ ଭଳିଆ ମୁଁ ଠକ ହେଇ ଗଲିଣି, ଛାଡ଼ ସେ କଥା। ତ ଫାର୍ଷ୍ଟରେ ମୋତେ ବେଡ଼ସିଟ୍କୁ କ୍ଲିନ୍ କରିବାର ଅଛି, ତାପରେ ଘର ଓଳେଇବି, ତାପରେ ବାହାର ରୁମ୍ ବି ଓଳେଇବି, ତାପରେ କିଚେନ୍ ଟିକେ ଦେଖିବା କ'ଣ ପଡ଼ିଛି କ'ଣ ନାହିଁ, ଟିକେ ସଫାସୁତୁରା କରିଦେବା। ଦେନ୍ ମୁଁ ଗାଧୋଇବାକୁ ଯିବି, ଗାଧୋଇକି ଆସିକି ମୁଁ ବାହାରିବି। ଏତିକି ହେଉଛି ମୋର କାମ। ଚାଲ ଷ୍ଟାର୍ଟ କରିବା। ସୋ ଫାଇନାଲି ବେଡ଼୍ଟା ତ ମୋର କ୍ଲିନ୍ ହେଇଗଲା, ଏବେ ମୋତେ ଝାଡ଼ୁ ବି କରିବାର ଅଛି। ତ ମୁଁ ଭାବିଲି କି ଟ୍ରାଇପଡ଼୍ ଲଗେଇ ଦେଇକି ମୁଁ କରିବି, ବଟ୍ ପୁଣି ଯାଇକି ଟ୍ରାଇପଡ଼୍ ସେଟ୍ କର, ପୁଣି କାମ କର, ମୋର ହିଁ ଟାଇମ୍ ୱେଷ୍ଟ ହେବ। ତ ସେଥିପାଇଁ ଭାବିଲି କି ଫାର୍ଷ୍ଟ କ୍ଲିନ୍ କରିଦିଏ, ତାପରେ ମୁଁ ଦେଖେଇଦେବି। ତ ଏବେ ମୋତେ କରିବାର ଅଛି ଝାଡ଼ୁ। ଏଇଟା ଗୋଟେ ସବୁଠୁ ବେକାର କାମ, ବହୁତ କଷ୍ଟ ଲାଗିବ ବାସନ ମାଜିବାକୁ, ତ ଝାଡ଼ୁ ମାରିବାକୁ କଷ୍ଟ। ଛାଡ଼, ମାରିବାକୁ ତ ପଡ଼ିବ, ମୁଁ କ୍ଲିନ୍ କରିଦିଏ। ସୋ ଫାଇନାଲି ଏଇ ରୁମ୍ଟାକୁ ମୁଁ ପୁରା କ୍ଲିନ୍ କରିଦେଲି, ଆଣ୍ଡ ଅଲସୋ ମୋର ଏଇ ରୁମ୍ଟା ବି, ମାନେ ହଲ୍ଟା ମୋର ଯେଉଁଟା, ହଲ୍ଟାକୁ ବି ପୁରା କ୍ଲିନ୍ କରିଦେଲି। ପଛଆଡ଼େ କ୍ଲୋଥ୍ସ ପଡ଼ିଛି, ତାକୁ ଆପଣ ମାର୍କ କରିବେନି, ମୁଁ ତାକୁ ଏବେ ସଜେଇ ପାରିବିନି। ବଟ୍ ଏଗୁଡ଼ା ବି ପାରିବିନି ୟାର, ସେ ତା'ର ଲ୍ୟାପଟପ୍ ସବୁ ପକେଇକି ଯାଇଛି। ମୁଁ ଏପଟ ସେପଟ କଲେ ସେ ମୋ ଉପରେ ଡିଜିଜ୍ ହେବ, ତ ମୁଁ ତାକୁ ଛୁଇଁବିନି। ବାସ୍ ନର୍ମାଲ୍ ତାକୁ ସାଇଜ୍ରେ ଟିକେ ରଖିଦେବି, ସେତିକି କାମ ମୋର। ଏବେ ଯିବି ବ୍ରସ୍ କରିବି, ଗାଧେଇ ଦେବି, ଆସିକି ପୂଜା କରିବି, ତାପରେ ଖାଇବି, ତାପରେ ସୁଟ୍ ବାହାରିବି। ସେତିକି ହେଉଛି ମୋର କାମ ଏବେ। ସୋ ଫାଇନାଲି ମୁଁ ଗାଧୁଆ ପାଧୁଆ ସାରିକି ପଳେଇ ଆସିଲି, ଆଣ୍ଡ ଏଇ ଡ୍ରେସ୍ଟା ମୁଁ ୱେର୍ କରିଛି। ତ ମୁଁ ଆପଣଙ୍କୁ ଫୁଲ୍ ଲୁକ୍ଟା ବି ଦେଖେଇଦେବି, ୱେଟ୍। ମୁଁ ଗୋଟେ ଲଙ୍ଗ୍ ଗାଉନ୍ ପିନ୍ଧିଛି, ଆଣ୍ଡ ଆଜି ମୋର ଗୋଟେ ସୁଟ୍ ଅଛି, ଯେଉଁଟାକି ନା ଗୋଟେ ପୁରୁଣା କାଇଣ୍ଡ ଅଫ୍ ସେ ମୁଭି ବି ଆପଣମାନେ ଦେଖିଥିବେ, ମେ ବି I guess. ସେ ମୁଭି ମାନେ ଆମେ ଯେଉଁ ରିଲ୍ସଟା ଆଜି ବନେଇବାକୁ ଯାଉଛୁ, ସେଇଟା ବାବୁ I love you ବୋଲି ଗୋଟେ ମୁଭି ଥିଲା ଓଡ଼ିଆରେ, ମେ ବି ସେଇ ମୁଭି ସହିତ ସେଇଟା ଜଡ଼ିତ ମୋର, I guess. ମୁଁ ଠିକ୍ସେ ବି ମାନେ କନଫିଡେନ୍ସଲି କହିପାରୁନି, because ମୁଁ ଜାଣିନି, ମୋର ଏତେ ଠିକ୍ସେ ମନେ ନାହିଁ, but Babu I love you ଥିଲା ଲାଗୁଛି ମୋତେ। ତ ତାରି ଉପରେ ଅଛି ସେଇ ଇଏଟା। ତ ମୋତେ ଦି ବେଣୀ କରିବାର ଅଛି ଆଣ୍ଡ ଏ ଡ୍ରେସ୍ ପିନ୍ଧିବାର ଅଛି, ଆଣ୍ଡ ତା ଉପରେ ଗୋଟେ କୋଟ୍ ବି ଅଛି, ମୁଁ ତାକୁ ବି ୱେର୍ କରିବି। ବଟ୍ ତା ଆଗରୁ ମୋତେ ସାରିବାର ଅଛି ପୂଜା। ତ ଫାର୍ଷ୍ଟ ପୂଜା ସାରିଦେବା, ଦେନ୍ ଆମେ ରେଡ଼ି ହେବା, ଯାହା ବି ଖାଇବା ପିଇବା ସବୁ କରିବା। ତ ଫାର୍ଷ୍ଟ ଆମେ ପୂଜା କରିଦେବା।
ସୋ ଫାଇନାଲି ମୁଁ ନେଇକି ପଳେଇ ଆସିଲି ମୋର ଗୋଟେ ଟେଷ୍ଟି ବ୍ରେକଫାଷ୍ଟ, ଲଞ୍ଚ, ଆପଣ ଯାହା ବି କହିପାରିବେ। ସୁଟ୍ ସରିଲା ବେଳକୁ ବହୁତ ଟାଇମ୍ ଟେକିଂ, ମାନେ ବହୁତ ଟାଇମ୍ ଲାଗେ ସୁଟ୍ରେ। ମୁଁ ଖାଇଲା ବେଳେ ମେ ବି 2ଟା, 2ଟା ଅଧେ, 3ଟା, 4ଟା କେତେବେଳେ ବି ହେଇପାରେ। ତ ସେଥିପାଇଁ ମୁଁ କ'ଣ ପ୍ରିଫର୍ କରେ ନା, ମୁଁ ଯେବେ ବି ସୁଟ୍କୁ ଯାଏ, ମୁଁ ଭାତ ଖାଇ ଦେଇକି ପଳାଏ, ଭଲସେ ପେଟେ ଖାଇ ଦେଇକି ପଳାଏ, ତାକି ମୋତେ ଭୋକ ନ ହେବ, because low BP people can understand this feelings. Low BP ଯାହାର ଥିବ ନା, ଏଗୁଡ଼ା ବହୁତ ଇଏ କରେ, ପ୍ରୋବ୍ଲେମ୍ ହେବ। ଟିକେ ଲେଟ୍ ହେଇଗଲେ ଖାଇବା ମାନେ ଗୋଡ଼ ହାତ ଥରିବା ଷ୍ଟାର୍ଟ ହେବ। ସେଥିପାଇଁକା ମୁଁ ପ୍ରିଫର୍ କରେ କି ନାହିଁ, ଭଲସେ ଖାଇକି ଯିବି। ଆଉ ମୁଁ ଯଦି ନ ଖାଇକି ଯିବି, ମୋ ମା' ମୋତେ ହାଣିଦେବ। ସେଥିପାଇଁ ମୁଁ ଖାଇଦେଇକି ପଳାଏ। ସ୍କୁଲ ଟାଇମ୍ରେ ବି ତ ଆମେ ସମସ୍ତେ ଭାତ ଖାଇକି ହିଁ ଯାଉଥିଲେ ନା। ଆଣ୍ଡ ଏଇ ବ୍ରେକଫାଷ୍ଟଟା, ଲଞ୍ଚଟା, ଯାହା ବି ଆପଣ କହିବେ, ମୋ ଭଉଣୀ ସକାଳୁ ଉଠିକି ବନେଇଥିଲା ଅଣ୍ଡା ଫଳ ମସଲା, ତା ସହିତ ଭାତ ଡାଲି, ବହୁତ ଟେଷ୍ଟି ହେଇଛି। ମୁଁ ଖାଇଦିଏ, ତାପରେ ମେକଅପ୍ କରିବା ଷ୍ଟାର୍ଟ କରିବି, because already ମୁଁ ଲେଟ୍ ହେଇଗଲିଣି। 11:15 ହେଇଗଲାଣି, 11:30ରେ ମୋର ସୁଟ୍। ତ ତଳେ କଣ ଲେଖା ହେଇଛି? ମତେ ମୋ ଭିତରେ ହେଲେ ଟିକେ ଏତିକି ଥାନ୍ତା।
ମୋ ଆସିଷ୍ଟାଣ୍ଟ, ମୁଁ ତାଙ୍କର ଆସିଷ୍ଟାଣ୍ଟ, ମୁଁ ସୁଟ୍ କରୁଛି ଭିଡ଼ିଓ।
ଏତିକି ଯଦି କନଫିଡେନ୍ସ ମୋ ଭିତରେ ଥାନ୍ତା, ଏତିକି ଯଦି ମୁଁ ବ୍ଲଗ୍ ବନେଇଥାନ୍ତି, ଆଜି ମୁଁ ଫେମସ୍ ହେଇଯାଇଥାନ୍ତି।
କହୁଛନ୍ତି?
ମୁଁ କହୁଛି, ଦେଖ, ଆମର ଏତେ ସାରା ଅଡିଏନ୍ସ, ଏତେ ସାରା ଅଡିଏନ୍ସ। ତମେ କାଇଁ ଅଡିଏନ୍ସ ହବ? ତମେ ଆମ ଟିମ୍ ଲୋକ କି ବେକାର। ଏମାନେ ସବୁ ଅଡିଏନ୍ସ ଆମର। ରୋଡ ଉପରେ ବି ବସିଛନ୍ତି ସେଇଠି ସମସ୍ତେ। ଏଇଟା ତମର ଦମ ବିରିୟାନୀ ନି?
ହୁଁ, ଏଇଟା।
ହଁ, ଦମ ବିରିୟାନୀ ଖାଇବି ବୋଲି ଏଇଟା ବାବୁ ଅର୍ଡ଼ର କରିଥିଲେ। ତାପରେ କହିଲେ ବଡ଼ ରାଇସ୍ ଖାଇବିନି, ତାପରେ ଛୋଟ ରାଇସ୍ ମଗାଇଛି। ହଁ, ଆଚ୍ଛା, ହଁ, ଚିକେନଟାକୁ କାଢ଼ିକି ମୁଣ୍ଡିଆ ମାରିଲନି, ଚିକେନଟାକୁ କାଢ଼ିକି ମୁଣ୍ଡିଆ।
ଯୋଉଟା ଖାଅ ପେଟ ପୁରିବା ଜିନିଷ ଆଉ।
ଲୋକ ସେଇଟା ବୁଝିବେନି।
ମୁଣ୍ଡିଆ ମାରିବା ପଳେଇଲା କି?
ମୁଁ ଦିନେ ସେମିତି ମାରି ଦେଇଥିଲି, କେତେ କଥା ଶୁଣିଥିଲି, ଚିକେନକୁ କାହିଁକି ମୁଣ୍ଡିଆ ମାରୁଛୁ ବୋଲି। ଅଣ୍ଡାଟା କିଏ ଖାଇବ? ଦେବି?
ଦେଇଦିଅ।
Thank you.
ଗୋଟେ କନଫରେନ୍ସ ମିଟିଂ ଚାଲିଥିଲା ସେ ଆମ ସମ୍ବିତ ସାହେବ ନାହିଁ ଟାଉନ୍ ଏଇଟା ବାଙ୍ଗମଠ ପାଖରେ, ସେଠି ଆମର ଅଫିସର କନଫରେନ୍ସ ମିଟିଂ ଚାଲିଥିଲା। ସେଠି ମାଛ ହେଇଥିଲା ବ୍ରେକଫାଷ୍ଟ କାଲି।
ସୋ ଫାଇନାଲି ଆସିଗଲି ମୋ ସୁଟ୍ରୁ, ବଢ଼ିଆ ସେ ଗୋଟେ ଲଞ୍ଚ କଲୁ। ଟାଇମ୍ ଏବେ ହେଇଗଲାଣି 4। ଆଣ୍ଡ ମୁଁ କହିଥିଲି ନା, ମୁଁ ଖାଇଲା ବେଳକୁ ସେଇ 3:30, 4:30, 4ଟା, 3ଟା ଏଇ ମଝିରେ ହିଁ ହେବ। ସେଥିପାଇଁ ଆପଣମାନେ ଏବେ ଜାଣିପାରିବେ ମୁଁ କାହିଁକି ଭାତ ଖାଇକି ଯାଇଥିଲି। ଲୋ ବିପି ପେସେଣ୍ଟ ଭାଇ, ମୁଁ ରହିପାରିବିନି, ସେଥିପାଇଁ ପେଟେ ଭାତ ଖାଇକି ଯାଇଥିଲି 11ଟା ବେଳକୁ। ତ ପୁରା ହାଲି ହେଇକି ମୁଁ ପଡ଼ିଛି। ଆଉ ଯିବି, ଡ୍ରେସ୍ଟା ଚେଞ୍ଜ କରିକି ଫ୍ରେଶ୍ ହେଇକି ବେଡ଼୍ ଉପରକୁ ଚଢ଼ିବି। ଶାନ୍ତିରେ ଗୋଟେ 5ଟା ଯାଏଁ ଶୋଇସାରିବା ପରେ ଭାବୁଛି ଟିକେ ମନ୍ଦିର ଯିବି ଆଜି। ଦେଖାଯାଉ କ'ଣ ହେଉଛି। ଅଜାଙ୍କୁ ଫୋନ୍ କରିବା। ଅଜା ଯଦି କହିବେ ମନ୍ଦିର ଯିବା ବୋଲି, ତାହେଲେ ମନ୍ଦିର ଟିକେ ବାହାରିବି ଆଜି, ମନ୍ଦିର ଯାଇକି ଆସିବି। କେତେ ଦିନ ହେଇଗଲାଣି ଭଗବତୀ ମାଆଙ୍କର ଦର୍ଶନ କରିନି, ତ ଭାବୁଛି ଆଜି ଯିବି, ମାଆଙ୍କର ଦର୍ଶନ କରିକି ଆସିବି। ତ ସେଇ ଯିବା, ଆଗ ଫ୍ରେଶ୍ ହେଇକି ଶୋଇ ପଡ଼ିବା ଟିକେ। ଶୋଇକି ଉଠିଲା ପରେ ଦେଖିବା କ'ଣ କରିବା କ'ଣ ନାହିଁ। ଏବେ ତ ଫିଲହାଲ ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ଏକ୍ସଟ୍ରିମ୍, ଆଉ କିଛି ପେସେନ୍ସ ହିଁ ନାହିଁ। ତ ସେଇ ଜିନିଷ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହି ରଖିବି କି ଆଗକୁ ଗୋଟେ ଟ୍ରିପ୍ ଅଛି, ଯେଉଁ ଟ୍ରିପ୍ରେ ଆପଣ ଆପଣଙ୍କର ଫେଭରେଟ୍ ଯୋଡ଼ିକୁ ପାଇବେ, ଯେଉଁ ଯୋଡ଼ିକୁ ଆପଣ ବହୁତ ପସନ୍ଦ କରନ୍ତି ଇନଷ୍ଟାଗ୍ରାମରେ, ସେଇ ଯୋଡ଼ିକୁ ଏକାଠି ପାଇବେ। ଗେସ୍ କରନ୍ତୁ କମେଣ୍ଟ ବକ୍ସରେ ମୁଁ କୁଆଡ଼େ ଯାଉଛି, କାହା ସହିତ ମିଶିବା ପାଇଁ ଯାଉଛି। ଆମେ ଦୁଇ ଜଣ ଆପଣଙ୍କୁ ବହୁତ ପସନ୍ଦ, ଗେସ୍ କରନ୍ତୁ। ସେପଟର ଭିଡ଼ିଓ ସବୁ ଆସିବ, ମିଶିକି ସବୁ ଏକ୍ସପ୍ଲୋର୍ କରିବୁ। I Hope ଆପଣଙ୍କୁ ଭଲ ଲାଗିବ ସବୁ। ତ ଗେସ୍ କରନ୍ତୁ। ମୁଁ ଯାଇ ଶୋଇକି, ମାନେ ଶୋଇପଡ଼େ ଯାଇକି।
ବର୍ଷା ପକେଇଲା।
ପଡ଼ିଗଲା।
ମାନେ ପକେଇଲା, ଟିକେ ପକେଇଲା, ଟିକେ ଟିକେ ପକେଇଲା। ଛତା ଅଛି ଆମ ପାଖରେ ଗାଇସ୍, ଛତା ଅଛି।
ଛତା ଅଛି ମୋ ପାଖରେ, ରେନକୋଟ୍ ଅଛି।
ଦିଟା ଛତା ଅଛି।
ନାଇଁ।
ମୋର 3000 ଟଙ୍କା ଚଷମାକୁ ତ ଏମିତି ଡିକିରେ ପକେଇବୁ।
ଦାଣ୍ଡରେ ରଖିଥିଲି, ଏବେ ଗାଡ଼ି ଭିତରେ ରଖିଛି।
ହେଲା, 3000 ଟଙ୍କା ଚଷମା ମୋର, ସେ କେମିତି ସେ ଦେଇନି ନା, ମୁଁ ଦେଇଛି। ମନ୍ଦିର ଭିତରେ ପ୍ରିଟି ଲିଟିଲ ବେବି କିଏ ଗାଇବେ?
ମୋର ଥୋଡ଼ି, ମୋର ଗୋଟେ ପାଞ୍ଚ ବେଶୀ ହେଲେ ଗୋଟେ।
हेलो गाइस, मैं अभी हूँ उड़ीसा के एलदीप नहीं, Elvish Yadav के पास।
Elvish Yadav. System system.
System है, अपन का सिस्टम है ये, अपन का सिस्टम खरीदा है उसको। उसके आईडी में देखो लिखा है स्पॉन्सर्ड बाय सिद्धि बोल के। ଗୋଟେ ରିଲ୍ ଭାଇରାଲ ହେଇଯାଇଛି କାଲି ରାତିଠୁ, ତାକୁ ନିଦ ହଉନି ଆଉ ହେଲା। ଛଅ ଥର ଯାଇକି ମିରର ଦେଖି ସାରିଲାଣି କାଲିଠୁ।
ମୁଁ ଭାବୁଛି ମୁଁ ଭାବୁଛି ଗୋଟେ ଘର ଗୋଟେ କିଣିଦେବି ଭୁବନେଶ୍ୱରରେ।
ଆଟିଟ୍ୟୁଡ ଦେଖିଲ? ଗୋଟେ ଭିଡ଼ିଓରେ 2 ଲକ୍ଷ ଭ୍ୟୁଜ୍ ଗଲେ ସେ ଫ୍ଲାଟ୍ କିଣିବ ହେଲା। କଥା ଦେଖୁଛ? ଆମେ ଆସିଛୁ ଏବେ ଏୟାରପୋର୍ଟରୁ, ନା ଏୟାରପୋର୍ଟ ନାହିଁ, ଏଇଟା କି ରୋଡ? ଗାଡ଼ିର ଅନବକ୍ସିଂ କରୁଛି ଗାଇସ୍। ସିଏ କ'ଣ ଆପଣମାନେ ଦେଖୁଛନ୍ତି ସେତେବେଳୁ?
ମୋର ନୂଆ ଗାଡ଼ି ମୁଁ ଅନବକ୍ସିଂ
ସେ ଗାଡ଼ିର ନାଇଁ, ମିରର ଅନବକ୍ସିଂ କରୁଛି।
ଜୋରେ ଏବେ ଯାଇ ଫିଟା ହେଇନଥିଲା।
ଆକ୍ଚୁଆଲି ଏଇ ଗାଡ଼ିଟା ନୂଆ ନିଆ ହେଇଛି ଏବେ, ଆପଣମାନଙ୍କ ସହିତ ସେୟାର କରିନି। TVSର ନେଇଛି ମୁଁ, ମାନେ ମୁଁ ନେଇନି, ଘର ଲୋକ ନେଇଛନ୍ତି। ହଁ, ମାନେ ଅବଭିୟସଲି ମୋର ତ ଆମର ତ ସେ ତାର ବି ଜରି ଖୋଲା ଅଛି।
ଆମର।
ଆଉ ମୁଁ ୱେଟ୍ କରୁଛି କେବେ ଆଦିତ୍ୟ ଗୋଟେ ଗାଡ଼ି କିଣିକି ମୋତେ ଦବ। ତାକୁ ମୁଁ ତାକୁ ବନେଇଛି ନା ଓଡ଼ିଶାର ଏଲଦି ପାବସ ନାହିଁ କ'ଣ।
ତାର ଗାଡ଼ି ଦେ।
ସୋନି ଡାର୍ଲିଂ, ସୋନି ଡାର୍ଲିଂ।
ତାର ଗାଡ଼ିର ଏତେ ତାରିଫ ସେ କରୁଥିଲା, ଏବେ ସିଦ୍ଧି ତ ତାର ଗାଡ଼ିରେ ବସୁନି ଜମା।
ମୁଁ କେବେ ବସେନି ଭାଇ ସେ ଗାଡ଼ି ମୋ ଜୀବନରେ। ମୁଁ ବହୁତ ହେଟ୍ କରେ, I don't know କାହିଁକି, ଅଛି କିଛି ଗୋଟେ ସେଥିପାଇଁ।
ଆମେ କହିପାରିବୁନି।
କହିପାରିବୁନି ସେ କଥା। ସେ ଗାଡ଼ି ମୋତେ ବିଲକୁଲ ମାନେ ବିଲକୁଲ ପସନ୍ଦ ନାହିଁ। ସେ ଯେବେ ସେ ଗାଡ଼ି ନେଇକି ଆସିବ, ମୁଁ ତା ଗାଡ଼ିରେ ବସେଇ ନାହିଁ। ମୋତେ କୁଆଡ଼େ ଯିବାର ବି ଥିବ, ଆଜି ମୋତେ ଛାଡ଼ିଦେ ବୋଲି କହିବି, ମୁଁ ତାକୁ ଆଗ କହିବି ଗାଡ଼ି ଆଣେ।
ଆଜି ଆକ୍ଚୁଆଲି ଆମର କୋରାପୁଟରେ ବାତ୍ୟା ହଉଛି।
ହଁ, ଏକ୍ଜାକ୍ଟଲି।
ହେଲା।
ବହୁତ ଜୋରସେ ପବନ ଗାଇସ୍, ବହୁତ ଜୋରସେ ବର୍ଷା। ଆପଣ ଦେଖିପାରୁଥିବେ ମୋର ଡ୍ରେସ୍ ସବୁ ଓଦା ହେଇସାରିଲାଣି, ବହୁତ ଜୋରସେ ମୁଁ ଭିଜି ସାରିଛି।
ବାସ୍, ସାବାସ।
ମାନ୍ଥିଆ ମାନ୍ଥିଆ ମାଥିଆ ମାନ୍ଥିଆ ମାନ୍ଥା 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 ମାନ୍ଥା।
ମାନ୍ଥା। କଣ ବାତ୍ୟାର ନାଁଟା କଣ? ହଁ, ସେ ଏଲଭିଶ ଯାଦବ ଅଲଗା ଜୋନରେ ଅଛି।
ସିଏ ଓଡ଼ିଆ କହିପାରେନି guys. He talk only English, he talk only system guys, system, only system language.
ଆବେ ସିଏ ବି ତାକୁ ବି ବୁଝୁନି ବେ।
He can talk only system language, guys. He can't talk Odia language. He can't tell Mathia, Matha, Mantha.